ଜବାନ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ସେଇମାନେ ବାଧ୍ୟ ହେଇକି 1400 1500 ବିକୁଛନ୍ତି। ତାହେଲେ ଚାଷୀ ରହିବେ ନା ବଞ୍ଚିବେ? ଚାଷୀମାନଙ୍କ ନୀତି।
ତାହେଲେ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଥିପାଇଁ ସରକାର ବା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ।
ମଣ୍ଡିରେ ଧାନ ଓ ମକା ଉଚିତ ମୂଲ୍ୟରେ କିଣିବା ଦାବି ନେଇ ତିନି ବ୍ଲକର ଚାଷୀଙ୍କ ଚକା ବନ୍ଦ ଆନ୍ଦୋଳନ। ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ ଓ ଝରିଗାଁ ବ୍ଲକର ଶତାଧିକ ଚାଷୀ ସାମିଲ ହୋଇଥିବାବେଳେ ତିନି ବ୍ଲକର ସମସ୍ତ ମୁଖ୍ୟ ରାସ୍ତାରେ ଧାନ ଓ ମକା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ସରକାର, ତୁମେ ଚାଷୀଙ୍କର ନ୍ୟାଯ୍ୟ ଦାବି ମାନି ନିଅ।
କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଧାନ ଓ ମକାର ଏମ୍ଏସ୍ପି ଲାଗୁ କରିଥିବା ବେଳେ ତାହା ମଣ୍ଡିରେ କାର୍ଯ୍ୟକାରୀ ହେଉନଥିବା ସାଙ୍ଗକୁ କଟନୀ ଛଟନି ଜରିଆରେ ମିଲ୍ ମାଲିକ ଓ ଲ୍ୟାମ୍ପ୍ସ କର୍ତ୍ତୃପକ୍ଷ ଚାଷୀଙ୍କୁ ଠକୁଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଏବଂ ଧାନ ଓ ମକାର କ୍ୱିଣ୍ଟାଲ ପିଛା 3500 ଟଙ୍କା ଦର ଧାର୍ଯ୍ୟ କରିବା ଆଦି ଦାବି ନେଇ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ଆନ୍ଦୋଳନରତ ଚାଷୀ।
ଝରିଗାଁ, ଉମରକୋଟ, ରାଇଘର ତିନିଟା ବ୍ଲକର ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ମେନ୍ ରାସ୍ତାକୁ ଆମେ ଟ୍ରାଇ କରୁଛୁ। ଯେଉଁ ପର୍ଯ୍ୟନ୍ତ ଏ ମକା ଦରର ରେଟ୍ ଯଦି ନ ବଢ଼ୁଛି, ସେଇ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ। ମଣ୍ଡି ନାଁକୁ ଖୋଲା ହେଇଛି, କିନ୍ତୁ ମଣ୍ଡିରେ କିଏ ଦେଉନାହାନ୍ତି। ଧାନ କଥା ବି ସେୟା। ସେଇମାନେ ବାଧ୍ୟ ହେଇକି 1400 1500 ବିକୁଛନ୍ତି। ତାହେଲେ ଚାଷୀ ରହିବେ ନା ବଞ୍ଚିବେ? ଚାଷୀମାନଙ୍କ ନୀତି।
କେନ୍ଦ୍ର ସରକାର ମକା କୁଇଣ୍ଟାଲ ପ୍ରତି 2400 ଟଙ୍କା ଏମ୍ଆର୍ କରିଥିଲେ ମଧ୍ୟ ସରକାର ବର୍ତ୍ତମାନ କିଣୁନାହାନ୍ତି। 1700 1800 କିଣୁଛନ୍ତି, ଯାହାଫଳରେ ଚାଷୀ 500 600 ଟଙ୍କା କ୍ଷତିର ଶିକାର ହେଉଛି। ଧାନ କେନ୍ଦ୍ର ସରକାର 69 ଟଙ୍କା ବର୍ଦ୍ଧିତ କରିଥିଲେ ମଧ୍ୟ ଆଜି ମଣ୍ଡିରେ, ଏବେ ତ ମଣ୍ଡିରେ କୌଣସି ଧାନ କିଣା ହେଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ 3169 ଟଙ୍କା ବର୍ଦ୍ଧିତ ଦର ଥିଲେ ମଧ୍ୟ ଚାଷୀ ଶିକାର ହେଉଛି ଯେ ବର୍ତ୍ତମାନ ଚାଷୀଙ୍କଠାରୁ କମ୍ ମୂଲ୍ୟରେ ଯେଉଁ ବ୍ୟବସାୟୀମାନେ କିଣୁଛନ୍ତି, ଯାହାଫଳରେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଦିନକୁ ଦିନ ତଳକୁ ଖସିଯାଉଛି। ଏଥିପାଇଁ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ତ ଶାନ୍ତି ଶୃଙ୍ଖଳା ସହିତ ଆମେ ଧାନ ବସ୍ତା ଏବଂ ମକା ବସ୍ତାକୁ ରାଜରାସ୍ତା ରଖି ଦାବି ଉପସ୍ଥାପନ କରୁଛୁ। ସରକାର ଯଦି ଆଗାମୀ ଦିନରେ ପଦକ୍ଷେପ ନ ନିଅନ୍ତି, ଉଚିତ ମୂଲ୍ୟ ଚାଷୀ ଯୋଗାଇ ନ ଦିଅନ୍ତି, ତାହେଲେ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଥିପାଇଁ ସରକାର ବା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ।
ସେପଟେ ଚାଷୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ନେତା ତଥା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କ ଡାକରାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ନେତା ତପନ ଦେବନାଥ ପ୍ରକାଶ କରିଛନ୍ତି।
ଆମର ଉମରକୋଟ, ରାଇଘର ଏବଂ ଝରିଗାଁ ଏ ତିନି ଗୋଟି ବ୍ଲକରେ ପ୍ରଚୁର ପରିମାଣରେ ମକା ଚାଷ ହେଉଛି। ମକା ଏଠାର ସବୁଠାରୁ ମାନେ ଚାଷୀଙ୍କର ଜୀବିକା ଅର୍ଜନ କରିବାର ଜିନିଷ ହେଲା ମକା ଚାଷ, ଯାହାକି ସାରା ଏସିଆ ମହାଦେଶରେ ମଧ୍ୟ ଫେମସ୍ ରହିଛି। କିନ୍ତୁ ଗତ ବର୍ଷ ସରକାର 2225 ଟଙ୍କା ମକାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିଥିଲେ। ଏଥର 175 ଟଙ୍କା ବଢ଼େଇକରି ଏହା 2400 ଟଙ୍କା କରିଛନ୍ତି। କିନ୍ତୁ ଆମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ନାମକୁ ମାତ୍ର ମଣ୍ଡି ଖୋଲିଛନ୍ତି। ମକା ମଣ୍ଡିରେ ମକା କିଣା ହେଉନାହିଁ। ଚାଷୀ ବାଧ୍ୟ ହୋଇକରି 1600 1500 ଟଙ୍କାରେ ମକା କିଣିବା, ମକା ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଦଲାଲମାନେ କମ୍ ରେଟ୍ରେ କିଣୁଛନ୍ତି, ଯାହାଦ୍ୱାରା କି ଚାଷୀ କୂଳ ଆଜି ପୁରା ନିଃସ୍ୱ ହୋଇଯାଇଛନ୍ତି। ତାଙ୍କେ 1400 ଟଙ୍କାରେ ଡିଏପି ସାର କୁଇଣ୍ଟାଲ କିଣିଛନ୍ତି, 1500 ଟଙ୍କାରେ ମକା ବିକିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଆଜି ପ୍ରଦୀପ ମାଝୀଙ୍କର ଡାକରା ପ୍ରକାରେ ତିନିଟି ବ୍ଲକର ସମସ୍ତ ଚାଷୀ କୂଳ ଏକତ୍ରିତ ହୋଇଛନ୍ତି ଏବଂ ରାଜରାସ୍ତାକୁ ଜାମ୍ କରିଛନ୍ତି।
ଏହି ଆନ୍ଦୋଳନ ଯୋଗୁଁ ବହୁ ଗାଡ଼ି ମଟର ରାଜରାସ୍ତାରେ ଅଟକିଥିବା ବେଳେ ସବୁ ଯାତାୟାତ ଠପ୍ ହୋଇଯାଇଛି। କିନ୍ତୁ ଦୋକାନ ବଜାର, ଆମ୍ବୁଲାନ୍ସ ସେବା ସାଙ୍ଗକୁ ସମସ୍ତ ଜରୁରୀ ସେବାଗୁଡ଼ିକୁ ଚାଲୁ ରଖିବାକୁ ଚାଷୀ ନିଷ୍ପତ୍ତି ନେଇଥିବା ବେଳେ ଖବର ସଂଗ୍ରହ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ନିକଟକୁ ପହଞ୍ଚି ନଥିବା ଦେଖିବାକୁ ମିଳିଛି। Bureau report, DNK live.